ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଶୀତ ପାଗ ଆସିଯାଇଛି, ମାନେ ବୁଲିବାର ସିଜନ୍ ଆସିଯାଇଛି। ଶୀତ ଦିନ ଆସିଲା ମାତ୍ରେ ସମସ୍ତେ ତତ୍ପର ହୁଅନ୍ତି କିଛି ନା କିଛି ଜାଗା ବୁଲିକି ଆସିବେ, ନିଜ ନିଜ ଇଚ୍ଛା ଅନୁସାରେ ସ୍ପଟ୍ ସିଲେକ୍ଟ କରି ବୁଲିଯାଆନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଶିମିଳିପାଳର ପାଦ ଦେଶରେ ଯେଉଁ ସୁନ୍ଦର ଜାଗାଟା ଅଛି ସେଇଠିକି। ଆଉ ଏ ଜାଗାର ନାଁ ହେଉଛି ଲୁଲୁଂଗ। ବାରିପଦାରୁ ମାତ୍ର 20 କିଲୋମିଟର ଦୂର ଶିମିଳିପାଳର ପାଦଦେଶରେ ଏଇ ସୁନ୍ଦର ଟୁରିଷ୍ଟ ସ୍ପଟଟା ଅଛି। ଆଉ ଲୁଲୁଙ୍ଗକୁ ଆସିବାକୁ ହେଲେ ବାରିପଦାରୁ ମାତ୍ର ଘଣ୍ଟେ ଲାଗିବ ବାଇକ୍ରେ କି କାର୍ରେ ଆସିଲେ। ଆଉ ଆଗ ଭଳିଆ ରାସ୍ତା ତ ଖରାପ ନାହିଁ, ଏବେ ବହୁତ ସୁନ୍ଦର ରାସ୍ତା ହେଇଯାଇଛି। ଏଇଟା ହେଉଛି ଶିମିଳିପାଳ ପ୍ରଥମ ଗେଟ୍। ଯେତେ ବି ଟୁରିଷ୍ଟ ଭେହିକିଲ୍ ଆସେ, ପ୍ରଥମେ ଏଇଠି ହିଁ ଏଣ୍ଟ୍ରି କରିବାକୁ ପଡ଼େ। ଏଇଠୁ ଏଣ୍ଟ୍ରି କଲା ପରେ ହିଁ ଆପଣ ଶିମିଳିପାଳ ଭିତରକୁ ଯିବେ। ଦେଖନ୍ତୁ, ଗୋଟେ ରାସ୍ତା ଯାଇଛି ଏପଟ ବାଁକୁ, ଏଇ ରାସ୍ତାଟା ଯାଇଛି ସୀତାକୁଣ୍ଡକୁ। ଦେଖନ୍ତୁ, ଏଇଠି ବି ଲେଖା ଅଛି ଶିମିଳିପାଳ ଗେଟ୍। ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍। ଏପରେ ଆଉ ଗୋଟେ ସେକେଣ୍ଡ ଗେଟ୍ ଅଛି, ସେଇଠୁ ବାଁକୁ ଯାଇଛି ଲୁଲୁଙ୍ଗକୁ ଆଉ ଡାହାଣକୁ ଯାଇଛି, ସିଧା ଯାଇଛି ଶିମିଳିପାଳ ଭିତରକୁ। ଏଇଠି ଦେଖନ୍ତୁ ଲେଖା ଅଛି ସୀତାକୁଣ୍ଡ ହେଲା ଏଇ ରାସ୍ତା, ଏପଟେ ସିଧା ହେଲା ଶିମିଳିପାଳ। ଏଇଠି ସବୁ ଏଣ୍ଟ୍ରି ଟିକଟ କଟା ହୁଏ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନା ହେଇଛି। ଏଇ ଗେଟ୍ର ନାଁ ହେଉଛି ପିଠାବଟା ଗେଟ୍। ମେନ୍ ଗେଟ୍ ପାଖରୁ 1 କିଲୋମିଟର କି 1.5 କିଲୋମିଟର ଆସିଲା ମାତ୍ରେ ଆପଣ ଫାଷ୍ଟ ପାଇଯିବେ ଏଇ ଲୁହା ପୋଲ। ଆଉ ଏଇ ଲୁହା ପୋଲ ପାଖରୁ ଆପଣ ଯଦି ସିଧା ଯିବେ ତାହେଲେ ସେପଟକୁ ହେଉଛି ଶିମିଳିପାଳ, ଆଉ ସେଇଠୁ ବାଁକୁ ଗଲେ ଏ ରାସ୍ତାଟା ଯାଇଛି ଲୁଲୁଙ୍ଗକୁ। ଆଉ ଫାଷ୍ଟ ହିଁ ଦେଖନ୍ତୁ ଖୁବ୍ ସୁନ୍ଦର ଲୁହା ପୋଲ, ଆଉ ଦେଖନ୍ତୁ ପାଣି କେତେ ସଫା। ଆଉ ଅଳ୍ପ ଦିନ ପରେ ଏ ଜାଗାରେ ଭିଡ଼ ହେଇଯିବ, ଏତେ ଭିଡ଼ ହେଇଯିବ ଯେ ଲୁହା ବ୍ରିଜ୍ ଉପରେ ହିଁ ଆପଣ ଜାମ୍ରେ ପଡ଼ିଯିବେ। ଆଉ ଏତେ ସବୁ ଜାଗା ଦେଖୁଛନ୍ତି, ଏ ସବୁଆଡ଼େ ବଣଭୋଜି ସବୁ କରୁଥିବେ। ଏ ପାଣି ବହୁତ ଥଣ୍ଡା ଆଉ ବହୁତ ସଫା। ଏ ପାଣି ଡାଇରେକ୍ଟ ଆସୁଛି ଶିମିଳିପାଳ ପାହାଡ଼ ଉପରୁ। ଯେଉଁମାନେ ଶିମିଳିପାଳ ଭିତରକୁ ଗାଡ଼ି ନେଇକି ଯିବାକୁ ଚାହୁଁଛନ୍ତି, ସେଇ ମେନ୍ ଗେଟ୍ ପାଖରେ ହିଁ ଏଣ୍ଟ୍ରି ଟିକଟ୍ କାଟିବେ। ଆଉ ପର୍ ହେଡ଼୍ 40 ଟଙ୍କା ନା 50 ଟଙ୍କା ପଡ଼ୁଛି। ଆଗରୁ 40 ଟଙ୍କା ଥିଲା, ଏବେ ହୁଏତ ବଢ଼ିଯାଇପାରେ। ଆଉ ଗାଡ଼ି ପାଇଁ 100 ଟଙ୍କା। ଆଉ ଗୋଟେ ଗାଇଡ଼ କମ୍ପଲସରି ଆପଣଙ୍କୁ ନେବାକୁ ପଡ଼ିବ। ଗାଇଡ଼ ଚାର୍ଜ ହେଉଛି 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି। ଆଉ ଆପଣ ଯଦି ବାରିପଦା ପଟେ ଆସୁଛନ୍ତି, ପିଠାବଟା ଗେଟ୍ ଯେଉଁଟା ଆପଣଙ୍କୁ ଫାଷ୍ଟ ଦେଖେଇଲି, ସେଇ ଗେଟ୍ରେ ଏଣ୍ଟ୍ରି କରିବେ ଆଉ ବାହାରିବେ ଯଶୀପୁର ପଟେ। ଆଉ ଯେଉଁମାନେ ଯଶୀପୁର ପଟେ ଆସୁଛନ୍ତି, ସେମାନେ ଏଇ ପିଠାବଟା ଗେଟ୍ ପଟେ ବାହାରିକି ପୁଣି ଥରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। ଆପଣ ଯଦି ବାଲେଶ୍ୱର, କଟକ, ଭୁବନେଶ୍ୱର ଗୋଟେ ଆସୁଛନ୍ତି, ତାହେଲେ ଆପଣ ବାରିପଦା ପଟେ ଏଇ ପିଠାବଟା ମେନ୍ ଗେଟ୍ରେ ପଶିବେ, ଯଶୀପୁର ପଟେ ବାହାରିବେ। ଆଉ ମଝିରେ ଆପଣଙ୍କର ପଡ଼ିବ ଖୁବ୍ ସୁନ୍ଦର ବରେହି ପାଣି, ଆଉ ସେଇଠି ହିଁ ଶିମିଳିପାଳର ମେନ୍ ଝରଣାଟା ଅଛି, ଯେଉଁଟାକି ଆପଣ ଭିଡ଼ିଓ କି ଫଟୋ ମାନଙ୍କରେ ଦେଖିଥିବେ। ଏଇଠୁ ସିଧା ଯାଇଛି ଶିମିଳିପାଳ ଭିତରକୁ। ଦେଖନ୍ତୁ କେତେ ଭୟାନକ ଜଙ୍ଗଲ ଦେଖାଯାଉଛି। ଆଉ ଏଇପଟ ରାସ୍ତାଟା ହେଲା ଲୁଲୁଙ୍ଗ। ଯେଉଁମାନେ ସ୍ପେଶାଲି ଶିମିଳିପାଳ ହିଁ ବୁଲିବାକୁ ଆସୁଛନ୍ତି ଆଉ ଚାରିଚକିଆ ଗାଡ଼ି ନେଇକି ଆସୁଛନ୍ତି, ମନେ ରଖିବେ ଭାଇ, ଛୋଟ ଗାଡ଼ି ଆଲାଉ ନାହିଁ। ବୋଲେରୋ କି ସ୍କର୍ପିଓ ଟାଇପ୍ର ବଡ଼ ଗାଡ଼ି ନେଇକି ଆସିବେ। ତେଣୁ ଛୋଟ ଗାଡ଼ି ସେ ଶିମିଳିପାଳ ଭିତରେ ଯାଇପାରିବନି, ଏ କଥା ମନେ ରଖିବେ। ଶିମିଳିପାଳରୁ ଯେଉଁ ଝରଣାଟା ଆସିଛି, ସେଇ ଝରଣାଟା ଏପଟେ ଦେଖନ୍ତୁ କେତେ ବଡ଼ ନଦୀ ହେଇଯାଇଛି। ଟ୍ୟୁବୱେଲରୁ ବାହାରୁଛି ପାଣି। ଏଇଟା ହେଉଛି ଲୁଲୁଙ୍ଗର ଏଣ୍ଡିଂ ପଏଣ୍ଟ। ଆଉ ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ଏଇଠି ଗୋଟେ ଗେଟ୍ ଅଛି। ଏଇଠୁ ଆଗକୁ ଯିବାକୁ ବାଟ ନାହିଁ, ତେଣୁ ଆପଣ ଏଇ କଡ଼େ କଡ଼େ ବୁଲିବେ, ଦେଖିବେ ଏତେ ସୁନ୍ଦର ପାହାଡ଼ ପର୍ବତ। ଏଇ ଜାଗାରେ ପାଣି ବହୁତ ସଫା ଅଛି, ହେଲେ ଏଇଠି ଗାଧେଇବା ଟିକେ ବିପଜ୍ଜନକ, କାହିଁକିନା ସବୁଆଡ଼େ ପଥର ଅଛି। ଏଇ ଝରଣା ଯେତେବେଳେ ତଳକୁ ଝରି ଯାଇଛି, ତଳ ଆଡ଼କୁ ସେଇପଟେ ବିରାଟ ବଡ଼ ନଦୀ ଭଳିଆ ଅଛି, ସେଇଠି ଗାଧେଇବାକୁ ବହୁତ ସୁବିଧା। ଆଉ ଆଜି ତ ବଡ଼ ଫାଙ୍କା ଅଛି, ମୁଁ ଅଦିନରେ ପଳେଇ ଆସିଛି, ତେଣୁ ଲୋକ ଟିକେ କମ୍ ଅଛନ୍ତି। ସକାଳ ବେଳା ଆସିଥିଲେ, ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଫେରିଗଲେଣି। ଆପଣ ଲୁଲୁଂଗ ଯଦି ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଲୁଲୁଙ୍ଗରେ ରହିବା ପାଇଁ ବି ଜାଗା ଅଛି, କଟେଜ ଅଛି ମେନ୍ ଗେଟ୍ ପାଖରେ। ଆଉ ଏଣ୍ଡିଂ ପାଖରେ, ଯେଉଁଟା ଲୁଲୁଙ୍ଗର ଏଣ୍ଡିଂ ଜାଗାରେ ଅଛି ଅରଣ୍ୟ ନିବାସ। ତେଣୁ ପ୍ରି ବୁକ୍ କରିକି ଆସିବାକୁ ହିଁ ପଡ଼ିବ। OTDC ୱେବସାଇଟ୍ରୁ ବୁକ୍ କରିକି ଆପଣ ଏଠି ରହିପାରିବେ। ଡିସେମ୍ବର ମାସ ଆରମ୍ଭ ହେଇନି, ତେଣୁ ଟିକେ ଟୁରିଷ୍ଟ ଭିଡ଼ ନାହିଁ। ଏଇ ବଡ଼ଦିନ, ନୂଆବର୍ଷ ଆସିଗଲା ବେଳକୁ ଏଠି ଟିକେ ପ୍ରବଳ ଭିଡ଼ ହେବ। ସେତେବେଳେ ଟିକେ ମୁସ୍କିଲ ହେଇଯିବ ଗାଡ଼ି ପାର୍କିଂ କରିବାକୁ, ସବୁଆଡ଼େ ପୁରା ଭିଡ଼ କରିଦିଅନ୍ତି। ମୁଁ ବାରିପଦାରୁ ଆଜି ବହୁତ ଲେଟ୍ରେ ବାହାରିଲି। ବାହାରିଲା ବେଳକୁ 3ଟା ବାଜିଯାଇଥିଲା, ତେଣୁ ଏଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଯାହା ବି ହଉ, ସନ୍ଧ୍ୟାବେଳେ ହଉ ପଛେ ବୁଲିବାଟା ସଫଳ ହେଇଗଲା। ଆଜି ଚାହୁଁଥିଲି ବୁଲିବାକୁ। ଆଉ ଭୋଜି କରିବା ପାଇଁ ଦୁଇ ପଟେ ଜାଗା ଅଛି, ଏପଟେ ଭୋଜି କରିପାରିବେ, ଏପଟେ ବି ଭୋଜି କରିପାରିବେ। ତେଣୁ ଏଠି ବହୁତ ଶୀଘ୍ର ରାତି ହେଇଯାଉଛି, ଶୀତ ଦିନ ନା, 5ଟା ବାଜିଗଲା ମାନେ ଏ ଜାଗାରୁ ବାହାରୁ ବାହାରୁ ମେନ୍ ଗେଟ୍ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯିବ। ସେଇଥିପାଇଁ ଏବେ ଏଇ ଜାଗାରୁ ପଳେଇ ଯାଉଛି। ତ ଶିମିଳିପାଳର ବାଘ ଭାଲୁ ଅଛନ୍ତି। ପଟକୁ ଦେଖନ୍ତୁ କେତେ ଦୂର। ଏବେ ସନସେଟ୍ ଟାଇମ୍, ଆଉ ଥଣ୍ଡା ଥଣ୍ଡା ପାଣିରେ ସେଇଠି ଦୁଇ ଜଣ ଗାଧଉଛନ୍ତି ଦେଖନ୍ତୁ। ସେମାନେ କିନ୍ତୁ ପୁରା ସାହସର ସହିତ ଗାଧଉଛନ୍ତି। ଏବେ ଫେରିଯିବା ଏ ଜାଗାରୁ। ଏଇଟା ହେଲା ଅରଣ୍ୟ ନିବାସ ରିସୋର୍ଟ। ପ୍ରବଳ ଶୀତ ଭାଇ, ବାରିପଦାରେ ସିନା ବଜାର ଭିତରେ ଗରମରେ କିଛି ଜଣାପଡ଼ୁନି, ଅନ୍ଧାର ବି ହେଇନି, କିନ୍ତୁ ଥଣ୍ଡା ଥଣ୍ଡା ପବନ ବହୁଛି। ଏ ଭିତରେ ବି ଗାଁ ଅଛି ଗୋଟେ, ଦେଖନ୍ତୁ। ଏଇମାନେ ହିଁ ପୁରା ଜଙ୍ଗଲରେ ରହୁଛନ୍ତି।
ଏବେ ଲୁଲୁଙ୍ଗରୁ ଯାଉଛି ସିତାକୁଂଡ ଆଡ଼କୁ। ଦୁଇଟା ଯାକ ସ୍ପଟ୍ ପାଖ ପାଖ, ତେଣୁ ଏଇ ଦୁଇଟା ଯାକ ବୁଲି ସାରିଲା ପରେ ଯିବି ବାଲିଢିଆ ଡ୍ୟାମ୍ ବୁଲିବାକୁ। ରାସ୍ତା ବହୁତ ବଢ଼ିଆ ଅଛି ଏପଟେ। ଦେଖନ୍ତୁ କେତେ ସୁନ୍ଦର ଝରଣା ଏଠି, କିନ୍ତୁ ଲୁଲୁଙ୍ଗ ଅପେକ୍ଷା ଅଧିକା ଲୋକ ଅଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ବାଲିଢିଆ ଡ୍ୟାମ୍। ଏଠି ବର୍ଷ ସାରା ଏମିତି ପାଣି ଗଡ଼ୁଥାଏ।
ବୁଲା ସରିଗଲା ଭାଇ। ଓ ସେଇଠି ମେନ୍ ଗେଟ୍ ଯେଉଁ ପଟେ ପଶିଥିଲି ସେଇପଟେ ହିଁ ବାହାରିକି ଆସିଲି। ଅଳ୍ପ ସମୟ ଭିତରେ ଯେତିକି ସମ୍ଭବ ସବୁ କିଛି ଦେଖେଇଦେଲି। ତେଣୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଗଲାବେଳେ ତ ଶୀତ ଲାଗୁନଥିଲା, ଆସିଲା ବେଳେ ପ୍ରବଳ ଶୀତ ହେଲା, ସେଥିପାଇଁ ମୁଁ ଜାଣିକି ଜ୍ୟାକେଟ୍ ଗୋଟେ ନେଇ ଆସିଥିଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତେଣୁ ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।